ନନ୍ଦନକାନନ ପ୍ରାଣୀ ଉଦ୍ୟାନରେ ପାଳିତ ହୋଇଛି ବିଶ୍ୱ ପାଣି ଓଧ ଦିବସ ଏବଂ ବିଶ୍ୱ ଶୁଆ ଦିବସ। Wildlife Trust of India, International Water Survival Fund ଏବଂ Regional Museum of Natural History ପକ୍ଷରୁ ପ୍ରାଣୀ ଉଦ୍ୟାନରେ ଏକ ସଚେତନତା ଶିବିର ଅନୁଷ୍ଠିତ ହୋଇଥିଲା। ନିଜର ସାମାନ୍ୟ ସ୍ୱାର୍ଥ ପାଇଁ ଉଭୟ ପାଣି ଓଧ ଏବଂ ଶୁଆକୁ ଜଙ୍ଗଲରୁ ଆଣି ବିକ୍ରି କରାଯାଉଥିବା ବେଳେ ଏମାନେ ଏବେ ବିଲୁପ୍ତ ପ୍ରାୟ ଜୀବ ଭାବେ ପରିଗଣିତ ହେଲେଣି। ଯେଉଁପରି ବାଘମାନଙ୍କ ସଂରକ୍ଷଣ କରାଯାଉଛି, ସେହିପରି ପାଣି ଓଧ ଏବଂ ଶୁଆର ମଧ୍ୟ ସଂରକ୍ଷଣ କରାଯିବା ଦରକାର ବୋଲି ଏହି କର୍ମଶାଳାରେ ବାର୍ତ୍ତା ଦିଆଯାଇଛି।
ଦେଖନ୍ତୁ, ଆପଣ ମେ ବି ପାରାକିଟ୍ ହଉ କି ଅଟର ହଉ, ୱାଇଲ୍ଡ ଲାଇଫ୍ ପ୍ରୋଟେକ୍ସନ୍ ଆକ୍ଟରେ ଆମେ ତାକୁ ପ୍ରୋଟେକ୍ସନ୍ ଲେଭେଲ୍ ତ ଦେଇଦେଇଛେ, କିନ୍ତୁ ଯେତେବେଳେ ପର୍ଯ୍ୟନ୍ତ ଗୋଟେ ପବ୍ଲିକ୍ ଆୱାରନେସ୍ ହେଇନି ଆଉ ଲୋକଙ୍କ ଭିତରେ ସେ ଜିନିଷ ପ୍ରତି ଜାଗରୁକତା ଡେଭଲପ୍ ହେଇନି, ଆମେ କେବେ ବି ସେ ଲଟାକୁ ଇମ୍ପ୍ଲିମେଣ୍ଟ କରିପାରିବାନି। ସେଥିପାଇଁ ଏଇ ଡେ ଗୁଡ଼ାକ ଆମେ ସେଲିବ୍ରେଟ୍ କରୁଛେ।
ଏଇ ପ୍ରୋଗ୍ରାମଟି ମଧ୍ୟ ଏଇଟା ପ୍ରଥମ ଥର ପାଇଁ IOSF ଦ୍ୱାରା, IOSF, International Otter Survival Fund, ତା ଦ୍ୱାରା ସ୍କଟଲ୍ୟାଣ୍ଡରୁ ସପୋର୍ଟରେ ଏଇ ପ୍ରୋଗ୍ରାମଟା ଆମେ କଣ୍ଡକ୍ଟ କରୁଛୁ ଏଇଠି ଓଡ଼ିଶାରେ। ଏଇଟା this is first time Odisha is celebrating World Otter Day.
ଆମର ଏଇ କର୍ମଶାଳା ଦ୍ୱାରା ଆମେ ଲୋକଙ୍କ ପାଖକୁ ଗୋଟେ ବାର୍ତ୍ତା ପହଞ୍ଚାଇବା ପାଇଁ ଚାହୁଁଛୁ, ପିଲାଙ୍କ ମାଧ୍ୟମରେ ହଉ ବା ଯେମିତି ନନ୍ଦନକାନନ ସାଙ୍ଗରେ ଆସିଛି, RMNH ତା ସାଙ୍ଗରେ ଯୋଡ଼ି ହେଇଛି। ଆମେ ମିଶିକିରି ଏଇଆ ହିଁ ଏଇ ବାର୍ତ୍ତାଟା ଦେବା ପାଇଁ ଚାହୁଁଛୁ ଲୋକଙ୍କୁ ଯେ ଯେତେ ସଚେତନତା ବଢ଼ିବ ଲୋକଙ୍କର, ସେତେ ପଶୁର ହତ୍ୟା ବା ତାଙ୍କର ଟ୍ରେଡ୍ ବା ତାଙ୍କୁ ନେଇକିନା ଯେତିକି ଇଲିସିଟ୍ ଟ୍ରେଡ୍ ଆମର ହେଉଛି ତାହା ଟିକେ କମ୍ ହେବ। ଡିମାଣ୍ଡଟା କମିବା ଦରକାର, ଲୋକ ବୁଝିବା ଦରକାର ଯେ ତାଙ୍କୁ ତାଙ୍କ ଜାଗା ଦରକାର ବଞ୍ଚିବା ପାଇଁ।